ଆମ ରେସିପି ଗୁଡ଼ିକ ଯଦି ଆପଣଙ୍କ ମନକୁ ପାଉଥାଏ, ଯଦି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ପ୍ରସ୍ତୁତ ହେଇଯାଇଛି, ଦେଖେଇବୁ ଘରୋଇ ଦେଶୀ ଘାଣ୍ଟ। ତ ସମସ୍ତଙ୍କୁ ଭଲ ଲାଗିବ। ତ କମ୍ ସମୟରେ କେମିତି ସ୍ୱାଦିଷ୍ଟ ଘାଣ୍ଟ ବନେଇବେ ଘରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଆଜିର ରେସିପି ଆମର ବନ୍ଧାକୋବି ଘାଣ୍ଟ। ତ ବନ୍ଧାକୋବି ନେଇଛୁ ଫାଳେ, ତାକୁ ଭଲ ଭାବରେ ଧୋଇ ଦେଉଛୁ। କ୍ୟାପ୍ସିକମ୍ ନେଇଛୁ ଗୋଟେ, ବାଇଗଣ ନେଇଛୁ ଦୁଇଟା, ତାକୁ ଭଲ ଭାବରେ ଧୋଇ ଦେଉଛୁ। ଆଳୁ ଗୋଟେ ନେଇଛୁ, ବିଲାତି ଗୋଟେ ନେଇଛୁ, ସବୁକୁ ଭଲ ଭାବରେ ଧୋଇ ଦେଉଛୁ। ତ ଧୁଆ କାର୍ଯ୍ୟକ୍ରମ ସରିଯାଇଛି, ଚାଲନ୍ତୁ କଟାକଟି କରିବୁ। ସବୁ ପରିବାକୁ, ବାଇଗଣ, ଆଳୁ, କ୍ୟାପ୍ସିକମ୍, ଟମାଟୋ ସବୁକୁ ଆମେ ଧୋଇକି ନେଇ ଆସୁଛୁ। ବନ୍ଧାକୋବିକୁ ଭଲ ଭାବରେ ଆମେ କଟିଂ କରିଦେବା। ତ ବନ୍ଧାକୋବିକୁ ଆମେ କାଟି ଦେଉଛୁ, କଟିଂ କରିଦେଉଛୁ ପତଲା ପତଲା କରିକି। ତ ଆଜିର ରେସିପି ହେଲା ସମ୍ପୂର୍ଣ୍ଣ ଦେଶୀ ପ୍ରଣାଳୀରେ ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟୋ, ବାଇଗଣ, ଆଳୁ ଘାଣ୍ଟ। ତ ସେଥିପାଇଁ ଆମେ ବନ୍ଧାକୋବି କଟିଂ କରିଦେଉଛୁ। ତ ଆଳୁର ଚୋପାକୁ ଆମେ ଛଡ଼େଇ ଦେଉଛୁ ଭଲ ଭାବରେ। ବନ୍ଧାକୋବି ପୁରା କଟିଂ ହେଇଯାଇଛି ସୁନ୍ଦର ଭାବରେ, ଦେଖନ୍ତୁ। ପୁରା ଆଳୁକୁ କଟିଂ କରିଦେବୁ ଛୋଟ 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 ପିସ୍ କରିକି। ତ ସୁନ୍ଦର ଭାବରେ ଆମେ ପିସ୍ କରିଦେଉଛୁ ଆଳୁକୁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ କଟିଂ କରିଦେଇଛୁ। କ୍ୟାପ୍ସିକମ୍କୁ ବି କଟିଂ କରିଦେବା। ତ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରି କାଟି ଦେଉଛୁ। ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବୁ। ତ ଆଳୁ, କ୍ୟାପ୍ସିକମ୍, ବନ୍ଧାକୋବି ସବୁକୁ କଟିଂ କରିଦେଇଛୁ। ବର୍ତ୍ତମାନ ପିଆଜର ଚୋପାକୁ ଛଡ଼େଇ ଦେବୁ। ପିଆଜକୁ ଛୋଟ ଛୋଟ କରିକି କଟିଂ କରିଦେବୁ। ଦୁଇଟା କଞ୍ଚା ଲଙ୍କା ନେଇଛୁ, ଗୋଟେ ପିଆଜ ନେଇଛୁ, କିଛି ଧନିଆ ପତ୍ର ନେଇଛୁ। ତ ପିଆଜକୁ ପତଲା ପତଲା କରି କାଟି ଦେଉଛୁ। ପିଆଜକୁ ଆମେ କଟିଂ କରିଦେଇଛୁ। ତ ଲଙ୍କାକୁ ବି ଆମେ କରିଦେବା ଦୁଇ ଫାଳ। ଲଙ୍କାକୁ ବି ଆମେ ଖଣ୍ଡ କରିଦେଉଛୁ, ମଝିରୁ ଚିହ୍ନ ଦେଇଦେଉଛୁ। ତ ଧନିଆ ପତ୍ରକୁ ବି ଆମେ ପତଲା ପତଲା ଛୋଟ ଛୋଟ କରି କାଟିଦେବୁ। ପତଲା ପତଲା କରି କାଟି ଦେଇଛୁ। ତ ବିଲାତିକୁ ବି କଟିଂ କରିଦେଉଛୁ। ତ ବିଲାତିକୁ ବି ପତଲା ପତଲା କରି କାଟି ଦେଉଛୁ। ତ ଧନିଆ ପତ୍ର, ବିଲାତି, ପିଆଜ, କଞ୍ଚା ଲଙ୍କା ସବୁକୁ କଟିଂ କରିଦେଇଛୁ। ତ ବାଇଗଣକୁ ବି କଟିଂ କରିଦେଉଛୁ। ବନ୍ଧାକୋବି ଘାଣ୍ଟର ଟେଷ୍ଟଟା ବଢ଼ିବ ବାଇଗଣ। ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଜିରା ନେଇଛୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ଅଦା, ରସୁଣ, ଶୁଖିଲା ଲଙ୍କା, କଟା ଜିରା ସବୁକୁ ଆମେ କାଟି ଦେଇଛୁ। ତ ଆବଶ୍ୟକ ଅନୁସାରେ ପକାଇବୁ। ତ କିଛି ଆମେ ବୁଟକୁ ନେଇଥିଲୁ, ପାଣିରେ ପକାଇ ଦେଇଥିଲୁ। ତ ପାଣିଟାକୁ ଆମେ ନିଗିଡ଼ି ଦେବା। ଏ ଟେଷ୍ଟଟା ଆପଣଙ୍କର ବଢ଼େଇବ। ତ ସବୁ ଜିନିଷ ଆମର ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ମେନ୍ ପ୍ରୋସେସ୍ ଆଡ଼କୁ ଯିବା, ରୋଷେଇ ଘର ଆଡ଼କୁ। ତେଜପତ୍ର ଦୁଇଟା ନେଇଛୁ, କିଛି ଗୋଟା ଜିରା, କିଛି ନେଇଯିବା ଗୋଟା ଧନିଆ। ତାକୁ ଟିକେ ହାଲକା ଛେଞ୍ଚି ଦେବା ଟିକେ। ତ କଢ଼େଇରେ ପକାଇ ଦେଉଛୁ ଆମେ ତେଲ। ତେଲ ହେଇଯାଇଛି ଗରମ, ବର୍ତ୍ତମାନ ପକାଇଦେବା ଆମେ ତେଜପତ୍ର, ପକାଇଦେବା ଜିରା, ଆମେ ପକାଇଦେବା ପିଆଜ, କଟା ପିଆଜ। ସବୁକୁ ଆମେ ଚଲେଇଦେବା। ତାପରେ ପକାଇଦେବା ଆମେ କଞ୍ଚା ଲଙ୍କା। ସବୁ ଭଲ ଭାବରେ ମିକ୍ସ କରିଦେଉଛୁ। ବର୍ତ୍ତମାନ ଆମେ ପକାଇଦେବା ଖାଇବା ଲୁଣ। ତାପରେ ଆମେ ସବୁକୁ ମିକ୍ସ କରିଦେବା। ବର୍ତ୍ତମାନ ସୁଦ୍ଧା ଆମର ପଡ଼ିଯାଇଛି ତେଜପତ୍ର, କଞ୍ଚା ଲଙ୍କା, ଗୋଟା ଜିରା ଆଉ ଖାଇବା ଲୁଣ। ତ ପିଆଜ ଟିକେ ଆମର ଜଷ୍ଟ ବ୍ରାଉନ୍ କଲର୍ ଆସିଯିବ। ଆସିଗଲା ପରେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଯେଉଁ ଆମେ ଶିଳରେ ବାଟି ରଖିଛୁ, ତାକୁ ପକାଇବୁ।
ତ ପୁରା ଦେଶୀ ପ୍ରଣାଳୀରେ କରୁଛୁ ପୁରା। ବର୍ତ୍ତମାନ ଆମେ ପକାଇଦେବା ଗୋଟା ଧଣିଆ ଯେଉଁ ଗୁଣ୍ଡ କରି ରଖିଥିଲୁ। ବର୍ତ୍ତମାନ ପକାଇଦେବା ଆମେ ଯେଉଁ ଦେଶୀ ଗୁଣ୍ଡ କରିଥିଲୁ ମସଲା। ତ ସବୁକୁ ଆମେ ମିକ୍ସ କରିଦେଉଛୁ। ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତ ବର୍ତ୍ତମାନ ଆମେ ପକାଇଦେବା ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଯେଉଁ ପେଷ୍ଟ କରିଥିଲୁ। ତ ସବୁକୁ ମିକ୍ସ କରିଦେବା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେଉଛୁ। ତ ମସଲାକୁ ଆମେ ଭଲ ଭାବରେ କଷି ଦେଉଛୁ ପୁରା ତେଲରେ ପୁରା। ତ ପିଆଜଟା ହାଲକା ବ୍ରାଉନ୍ ହେଇଯିବ। ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ହଳଦୀ ପକାଇଦେଲୁ, ଲଙ୍କାଗୁଣ୍ଡ ପକାଇଦେଲୁ, ଖଡ଼ଗପୁରୀ ମସଲା ପକାଇଦେଲୁ, ଯେଉଁଟା ଦେଶୀ ମସଲା ପ୍ରିପେୟାର କରିଥିଲୁ। ତାପରେ ପକାଇଦେଲୁ ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରାର ବଟାକୁ। ତ ମସଲାକୁ ଆମେ ଭଲ ଭାବରେ କଷି ଦେଉଛୁ। ବର୍ତ୍ତମାନ ଆମେ ଦେଇଦେବା ପାଣି। ପାଣି ଦେଇକି ଆମେ ତାକୁ ଟିକେ ମିକ୍ସ କରିଦେବୁ। ବର୍ତ୍ତମାନ ଆମେ ପକାଇଦେବା ଟମାଟୋ। ଟମାଟୋ ପକାଇ ଦେଇକି ତାକୁ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଦେଇଦେବା ଖାଇବା ଲୁଣ। ବର୍ତ୍ତମାନ ଆମେ ସବୁ କାଟିକି ରଖିଥିଲୁ, ତାକୁ ସବୁ ଗୋଟେ ଗୋଟେ କରି ପକାଇବୁ। ତ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ପରିବାକୁ ପକାଇବୁ। ସବୁ ଯେଉଁ କାଟିକି ରଖିଥିଲୁ ପକାଇଦେବୁ। ତ ଅଳ୍ପ ଅଳ୍ପ ଆମେ ଦେଇଦେଇଛୁ। ତାକୁ ପ୍ରଥମେ ମିକ୍ସ କରିଦେଉଛୁ, ତାପରେ ଆଉ ଅଳ୍ପ ଦେବୁ। ତ ସବୁକୁ ଦେଖନ୍ତୁ, ମିକ୍ସ କରିଦେଉଛୁ ଭଲ ଭାବରେ। ତାପରେ ଆଉ କିଛି ଦେଇଦେଉଛୁ ପରିବା ପୁଣି କାଟିକି ରଖିଥିଲୁ, କିଛି ପକାଇ ଦେଉଛୁ ପୁଣି। ବର୍ତ୍ତମାନ ଆମେ ପକାଇଦେବା ବୁଟକୁ। ତ ବର୍ତ୍ତମାନ ଆମେ ସବୁକୁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେଉଛୁ, ଟିକେ ଉପର ତଳ କରିଦେଉଛୁ। ହଳଦୀ ଆମେ ଅଳ୍ପ ଜଷ୍ଟ ଦେବା ଟିକେ, ହଲକା ଦେଇଦେବା ଲୁଣ। ସେଇ ସବୁକୁ ଆମେ ମିକ୍ସ କରିଦେଉଛୁ। ତ ଭଲ ଭାବରେ ସବୁକୁ ଉପର ତଳ କରିଦେଉଛୁ। ସବୁ ସୁନ୍ଦର ଭାବରେ ଉପର ତଳ କରିଦେଉଛୁ, ନାଡ଼ି ଦେଉଛୁ। ତ ବର୍ତ୍ତମାନ ଆମେ ଢାଙ୍କି ଦେବା। ସୁନ୍ଦର ଭାବରେ ଆମେ ନାଡ଼ି ଦେଇଛୁ, ଉପର ତଳ କରିଦେଇଛୁ। 5 ମିନିଟ୍ ପରେ ପୁରା କାଢ଼ିବା। 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କଣାକୁ କାଢ଼ିଦେବୁ, ଟିକେ ଚଲେଇ ଦେବୁ। ତ ଆମେ ଟିକେ ଉପର ତଳ କରିଦେବୁ ଟିକେ। ତ ଉପର ତଳ ଟିକେ କରିଦେଉଛୁ। ତ ସବୁ ଭଲ ଭାବରେ ଆମେ ମିକ୍ସ କରିଦେଉଛୁ। ତାପରେ ପୁଣି ଦେଇଦେବୁ ଢାଙ୍କଣା। ଏମିତି 2ରୁ 3 ଥର ଚେକ୍ କରିବେ, ମଝିରେ ମଝିରେ ଲଗେଇବାକୁ ଦେବେନି। ତ ଆଉ ଥରେ ଆମେ ବର୍ତ୍ତମାନ ଢାଙ୍କଣା ପୁଣି ଦେଇଦେବୁ। ଆମେ ଆଉ ଥରେ ପୁଣି ଦେଇଦେଉଛୁ ଢାଙ୍କଣା ଆଉ 5 ମିନିଟ୍ ପାଇଁ। ପୁରା ସିମ୍ରେ ହିଁ କରିବେ। ଆଉ 5 ମିନିଟ୍ ହେଇଛି, କାଢ଼ିଦେବା। ତ ଢାଙ୍କଣାକୁ କାଢ଼ିଦେଲୁ, ଟିକେ ଚଲେଇ ଦେବୁ, ପୁଣି ଉପର ତଳ କରିଦେବୁ। ତ ସୁନ୍ଦର ଭାବରେ ଆମେ ଚଲେଇ ଦେଉଛୁ ପୁଣି। ତ ଭଲ ଭାବରେ ଦେଖନ୍ତୁ, ଆମେ ଚଲେଇ ଦେଉଛୁ। ବଢ଼ିଆ ସୁନ୍ଦର କଲର୍ ବି ଦେଖନ୍ତୁ ପଳେଇ ଆସିଲାଣି। ଦେଖେଇଦେଲେ ସିଝିଲାଣି କି ନାହିଁ। ତ ସୁନ୍ଦର ଭାବରେ ଆମର ସିଝି ବି ଗଲାଣି। ତ ବହୁତ ବଢ଼ିଆ ବାସ୍ନା ବି ପଳେଇ ଆସିଲାଣି। ତ ଆମର ବନ୍ଧାକୋବି ଘଣ୍ଟ, ତ ଘଣ୍ଟ ଆମର ହେବା ଉପରେ। ବନ୍ଧାକୋବି, କ୍ୟାପ୍ସିକମ୍, ଆଳୁ, ବୁଟ, ବହୁତ ସାରା ଜିନିଷ ପଡ଼ିଛି ଆ ଦେହରେ, ବାଇଗଣ। ଧଣିଆ ପତ୍ର ଆମେ ପକାଇଦେବୁ ବର୍ତ୍ତମାନ ଉପରେ, ଯେଉଁ କାଟିକି ରଖିଥିଲୁ। ଏବେ ଢାଙ୍କୁଣା ମାରିଦେବୁ। 10 ମିନିଟ୍ ପରେ ପୁରା କାଢ଼ିବୁ। ଗ୍ୟାସ୍କୁ ବନ୍ଦ କରିଦେବୁ, କାହିଁକିନା ଆମର ଅଲରେଡ଼ି ସିଝି ଯାଇଛି, ଆଉ କିଛି ବଏଲ୍ କରିବା କିଛି ଦରକାର ନାହିଁ। ତ ଧଣିଆ ପତ୍ରର ବାସ୍ନାଟା ଘଣ୍ଟ ଭିତରେ ପଶିଯିବ। ତ ବନ୍ଦ କରିଦେବ ଢାଙ୍କୁଣା, ଗ୍ୟାସ୍କୁ ବନ୍ଦ କରିଦିଅ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନେଇଯାଇଛି ଘଣ୍ଟ। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବୁ। ତ ଆପଣ ବି ଡେଫିନେଟଲି ଟ୍ରାଏ କରିବେ, ବହୁତ ବଢ଼ିଆ ରହିବ ପୁରା ଘରୋଇ ଘଣ୍ଟ ପୁରା।
ଆମ ରେସିପି ଗୁଡ଼ିକ ଆପଣଙ୍କ ମନକୁ ପାଉଥାଏ, ତେବେ କାଇଣ୍ଡଲି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେଉଛୁ। Thank you. ତ ଆମର ପ୍ରସ୍ତୁତ ହେଇଯାଇଛି ଘଣ୍ଟ।